ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ ସାରୁ ଘାରି ଭଜାର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସାରୁ ଘାରି ତିଆରି କରିବା ପାଇଁ ଦରକାର ବିରି ଡାଲି ଆଉ ଚଣା ଡାଲି। ଏଠି ମୁଁ ବିରି ଡାଲିକି ଆଗରୁ 2ରୁ 3 ଘଣ୍ଟା ପାଇଁ ବତୁରାଇକି ରଖିନେଇଥିଲି। ଏଠି ଡାଲିଟା ଭଲ ଭାବରେ ବତୁରି ଯାଇଛି। ଏଠି ଚଣା ଡାଲି ମଧ୍ୟ ଭଲ ଭାବରେ ବତୁରି ଯାଇଛି। ଏଠି ମୁଁ ସେଇ ଚଣା ଡାଲି ନେଇଛି, ଯେଉଁଟାକି ତିଆସି ଚଣା ଡାଲି, ଯେଉଁ ଚଟଣିରେ ୟୁଜ୍ କରିଥାନ୍ତି, ତ ସେଇ ଚଣା ଡାଲି ମୁଁ ନେଇଛି। ଏବେ ଆମେ ଏହି ଦୁଇ ଡାଲିକୁ ମିକ୍ସ କରିନେବା ଆଉ ୟାକୁ ଆମେ ଚିକଣ କରି ବାଟି ନେବା। ବାଟିଲା ସମୟରେ ଧ୍ୟାନ ରଖନ୍ତୁ, ୟାକୁ ବେଶୀ ପାଣି କରିବେନି, ଶୁଖିଲା କରି ବାଟିବେ। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ୟାକୁ ବାଟି ନେଇଛି ଆଉ କେତେ ଶୁଖିଲା ଅଛି ଦେଖନ୍ତୁ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇକି ୟାକୁ 2 ମିନିଟ୍ ପାଇଁ ଭଲ ଭାବରେ ଏମିତି ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ସାରୁ ଘାରିଟା ଫୁଲିକି ରହିଥାଏ। ତ ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏବେ ଆମେ ନେଇଯିବା ସାରୁ ପତ୍ର। ଏଠି ଧ୍ୟାନ ରଖନ୍ତୁ, ସାରୁ ପତ୍ର ଆପଣ ଟିକେ କଷି ସାରୁ ପତ୍ର ନିଅନ୍ତୁ, ବେଶୀ ବୁଢ଼ା ସାରୁ ପତ୍ର ନେବେନି। ତ ଏଠି ମୁଁ ସାରୁ ପତ୍ରକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ଏବେ ଆମେ ପ୍ରଥମେ ସବୁଠାରୁ ବଡ଼ ସାରୁ ପତ୍ରକୁ ନେଇଯିବା ଆଉ ପଛପଟରେ ଯେଉଁ ନାଡ଼ ଭଳି ଥାଏ, ତାକୁ ଆମେ କାଟି ନେବା। ଯଦି ଏଇଠି ବୁଢ଼ା ହୋଇଯାଇଥିବ, ତାହେଲେ ପାଟିକୁ ଇଏ ଟିକେ ଅଲଗା ପ୍ରକାର ଲାଗିଥାଏ, କୁଣ୍ଡେଇ ହୋଇଥାଏ, ତ ସେଇଥିପାଇଁ ନାଡ଼କୁ କାଢ଼ି ନିଅନ୍ତୁ। ଏବେ ଆମେ ବାଟିକି ରଖାଇଥିବା ବିରି ଡାଲିକୁ ନେଇଯିବା। ଏଠି ପତ୍ରକୁ ଲୋଟା କରି ନେବା। ଲୋଟା କରିସାରିଲା ପରେ ଏବେ ଆମେ ବାଟିକି ରଖାହେଇଥିବା ବିରି ଡାଲିକୁ ପତ୍ର ଉପରେ ଏମିତି ଘଷି ନେବା। ଗୋଟାଏ ପତ୍ରରେ ଘଷି ସାରିଲା ପରେ ଏବେ ଆମେ ଆଉ ଗୋଟେ ପତ୍ର ନେଇଯିବା, ତା ଉପରେ ଏମିତି ପୁଣି ଦେଇଦେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ୟା ଉପରେ ମଧ୍ୟ ଏମିତି ବାଟିକି ରଖାହେଇଥିବା ବିରିକୁ ଭଲ ଭାବରେ ଦେଇଦେବା। ଦେଲା ସମୟରେ ଧ୍ୟାନ ରଖନ୍ତୁ, ଟିକେ ସାଇଡ଼୍ରେ ଛାଣିକି ଦେବେ। ତ ଏବେ ଏଠି ଦେଖନ୍ତୁ, ଇଏ ହେଉଛି ଛୋଟ ସାଇଜ୍ର ପତ୍ର। ତ ୟାକୁ ମୁଁ ଏମିତି ଦୁଇ ଖଣ୍ଡ କରି କାଟି ନେଉଛି। କାଟି ସାରିଲା ପରେ ଏବେ ଆମେ ୟାକୁ ଏମିତି ସାଇଡ଼୍ ସାଇଡ଼୍ରେ ଦେଇଦେବା। 2ରୁ 3ଟି ପତ୍ର, ଯେତିକି ପତ୍ର ଲାଗିବ ସେମିତି ସେତିକି ପତ୍ର ଦେଇଦେବା। ଦେଖନ୍ତୁ, ଏମିତି ଦେଇସାରିଲା ପରେ ବାକି ଜାଗା ଯେଉଁ ବଳି ଯାଉଛି, ସେଠାରେ ପୁଣି ଆଉ ଗୋଟେ ପତ୍ର କାଟିକି ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତ ଏମିତି ଏଠି ଦେଖନ୍ତୁ, ମୁଁ ସବୁ ପତ୍ର ଗୁଡ଼ିକୁ ଦେଇଦେଇଛି। ଏବେ ଆମେ ୟା ଉପରେ ପୁଣି ବାଟିକି ରଖାଇଥିବା ବିରି ପେଷ୍ଟକୁ ଦେଇକି ଏଇ ପତ୍ର ଉପରେ ଭଲ ଭାବରେ ଘଷି ନେବା। ଏମିତି ଦେଖନ୍ତୁ, ଏମିତି ସାରୁ ଘାରିକୁ ତରକାରୀ ତିଆରି କରିକି ମଧ୍ୟ ଖାଇଥାନ୍ତି ବେସର ଦେଇକି। ଏହାର ରେସିପି ମୁଁ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇସାରିଛି, ଯାଇକି ଆପଣ ଦେଖିପାରିବେ। ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କଟା ମୁଁ ଦେଇଦେଇଛି। ଭଲ ଭାବରେ ବିରି ପେଷ୍ଟକୁ ଦେଇସାରିଲା ପରେ ଏବେ ଆମେ ଏହାକୁ ଗୋଟାଏ ସାଇଡ଼ରୁ ଏମିତି ମୋଡ଼ି ନେବା। ମୋଡ଼ିଲା ସମୟରେ ଏଠି ଧ୍ୟାନ ରଖନ୍ତୁ, ଏହାକୁ ଟିକେ ଏମିତି ହାଲକା ପ୍ରେସ୍ କରିକି ମୋଡ଼ିବେ, ଯାହାଦ୍ୱାରା କି ଭିତରେ ଆଉ ଗ୍ୟାପ୍ ରହିବନି, ଭଲ ସେପ୍ରେ ଘାରି ତିଆରି ହେବ। ତ ଏମିତି ଏଠି ଦେଖନ୍ତୁ, ଆସ୍ତେ ଆସ୍ତେ ୟାକୁ ମୁଁ ଏମିତି ରାଉଣ୍ଡ କରିନେଇଛି। ଏବେ ଏଠି ଦେଖନ୍ତୁ, ସାଇଡ଼୍ରେ ଯେଉଁ ଗ୍ୟାପ୍ ରହିଯାଇଛି, ତ ୟାକୁ ଆମେ ଏମିତି ମୋଡ଼ି ନେବା, ଯାହାଦ୍ୱାରା କି ଇଏ ଆଉ ବାହାରିବନି, ଭଲ ଭାବରେ ଇଏ ସେଟ୍ ହୋଇଯିବ। ତ ଏବେ ଆମେ ୟାକୁ ଷ୍ଟିମ୍ କରିନେବା। ଷ୍ଟିମ୍ କରିବା ପାଇଁ ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଛି। ପାଣିଟା ଫୁଟିଗଲାଣି। ଫୁଟିଗଲା ପରେ ୟାକୁ ମୁଁ ଇଟଲି ଛାଞ୍ଚରେ ଦେଇଦେଇଛି। ୟାକୁ ଆମେ କଭର୍ କରିନେବା। 15ରୁ 20 ମିନିଟ୍ ପାଇଁ ୟାକୁ ଆମେ ଷ୍ଟିମ୍ କରିନେବା। 20 ମିନିଟ୍ ପରେ ଏଠି ଦେଖନ୍ତୁ, ଇଏ ଭଲ ଭାବରେ ସିଝିଗଲାଣି। ଏବେ ଆମେ ୟାକୁ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ୟାକୁ ଆମେ ରାଉଣ୍ଡ ସେପ୍ରେ କାଟି ନେବା। କିଛି ସମୟ ପରେ ଦେଖନ୍ତୁ, ଇଏ ଥଣ୍ଡା ମଧ୍ୟ ହୋଇଗଲାଣି। ଏବେ ଆମେ ୟାକୁ ଏମିତି ଗୋଲ ଗୋଲ କରି କାଟି ନେବା। କାଟିଲା ସମୟରେ ଏଠି ଧ୍ୟାନ ରଖନ୍ତୁ, ୟାକୁ ଏମିତି ଗୋଲ ଗୋଲ କରି ହିଁ କାଟନ୍ତୁ। ଯଦି ଅଲଗା ପ୍ରକାରରେ କାଟିଦେବେ, ତାହେଲେ ଇଏ ଛିଣ୍ଡି ଯାଇପାରେ। ତ ଏମିତି ହିଁ କାଟି ନେବା ୟାକୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ଏଠି ସାରୁ ଘାରିଟା ରେଡ଼ି ହୋଇଯାଇଛି, ଜମାରୁ କେଉଁଠି ଗ୍ୟାପ୍ ନାହିଁ। ଏମିତି ଏଇଠି ଦେଖନ୍ତୁ, ମୁଁ ସବୁ ଘାରି ଗୁଡ଼ିକୁ କାଟି ନେଇଛି। ଏବେ ଆମେ ଏହାର ଭଜା ତିଆରି କରିନେବା। ପ୍ରଥମେ ତା ପାଇଁ ମସଲା ତିଆରି କରିନେବା। ମସଲାରେ ନେଇଯିବା ଅଦା, ରସୁଣ, ପିଆଜ ପେଷ୍ଟ 3 ଟି ସ୍ପୁନ୍, ଆପଣ ଏଠି ସୋରିଷ ବଟା ବେସର ମଧ୍ୟ ନେଇପାରିବେ, ସେଥିରେ ମଧ୍ୟ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆପଣ କେତେ ପରିମାଣରେ ଘାରି ନେଇଛନ୍ତି, ତ ସେଇ ହିସାବରେ ମସଲା ଗୁଡ଼ିକ ନିଅନ୍ତୁ। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ଧନିଆ powder half tea spoon, red chilli powder 1/4 tea spoon, chicken ମସଲା ହାଫ୍ ଟି ସ୍ପୁନ୍। ଆପଣ ଚିକେନ୍ ମସଲା ଜାଗାରେ ଗରମ ମସଲା ମଧ୍ୟ ନେଇପାରିବେ, ନହେଲେ ମିଟ୍ ମସଲା ମଧ୍ୟ ନେଇପାରିବେ। ଆପଣଙ୍କୁ ଯେଉଁଟା ପସନ୍ଦ ଆପଣ ନେଇପାରିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ସାରୁ ଘାରିକୁ ଦେଇଦେବା। ସାରୁ ଘାରି ଗୁଡ଼ିକ ଦେଇସାରିଲା ପରେ ଏବେ ଆମେ ଏହା ଉପରେ ଯେଉଁ ମସଲା ଗୁଡ଼ିକ ଅଛି, ତାକୁ ଆମେ ଭଲ ଭାବରେ ଘଷି ନେବା। ଏମିତି ଦେଖନ୍ତୁ, ଯାହାଦ୍ୱାରା କି ଏ ମସଲା ଗୁଡ଼ିକ ସାରୁ ଘାରି ଭିତରେ ଭଲ ଭାବରେ ଭେଦି ପାରିବ। ମସଲାଟିକୁ ଭଲ ଭାବରେ ଘଷି ସାରିଲା ପରେ ଏବେ ଆମେ ଏହାକୁ ଭାଜି ନେବା। ତା ପାଇଁ ଗୋଟେ ତାୱା ନେଇଯିବା। ତାୱାରେ ଦେଇଦେବା ରିଫାଇନ୍ ଅଏଲ୍। ତାୱାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତାୱାଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ମିଶେଇକି ରଖା ହେଇଥିବା ମସଲା ସହିତ ସାରୁ ଘାରି। ଘାରିକୁ ଭାଜିଲା ସମୟରେ ଧ୍ୟାନ ରଖନ୍ତୁ, ଗ୍ୟାସ୍ କିମ୍ବା ହିଟର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। 1ରୁ 2 ମିନିଟ୍ ପରେ ଏବେ ଆମେ ଏହାକୁ ଓଲଟାଇ ନେବା, ଯାହାଦ୍ୱାରା କି ଆର ପଟରେ ମଧ୍ୟ ଇଏ ଭଲ ଭାବରେ ଭାଜି ହୋଇପାରିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖନ୍ତୁ ଆଉ ଏହାକୁ ଭଲ ଭାବରେ ଓଲଟାଇ ଓଲଟାଇ ଭାଜି ନେବା। ଯଦି ତେଲ କମ୍ ହେଇଯାଉଛି, ତାହେଲେ ମଝିରେ ମଝିରେ ଅଳ୍ପ ଟିକେ ତେଲ ଦେଇକି ୟାକୁ ଭଲ ଭାବରେ ଭାଜି ନେବା। ଆପଣଙ୍କୁ ଯଦି ଏମିତି ସାରୁ ପତ୍ର ମିଳୁଛି ଆଉ ଯଦି ବି ସାରୁ ଘାରି ତିଆରି କରନ୍ତି, କେବେ ଯଦି ଭାଜି ନାହାନ୍ତି, ତାହେଲେ ଏମିତି ଭାଜିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ସାରୁ ଘାରି ଭଜା ରେଡ଼ି ହୋଇଯାଇଛି। ଟେଷ୍ଟରେ ମାଛ ଭଜାଠୁ ବି କମ୍ ନୁହଁ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଯଦି ଚାହିଁବେ, ଏମିତି ମସଲା ଦେଇକି ଏହାକୁ ଫ୍ରାଏ ମଧ୍ୟ କରିପାରିବେ। ଫ୍ରାଏ କରିବା ଦ୍ୱାରା କ୍ରିସ୍ପି ହୋଇଥାଏ, ଭଲ ଲାଗିଥାଏ। ଏମିତି ଏଠି ଆପଣ ସାରୁ ଘାରି ଭଜା ତିଆରି କରିପାରିବେ। ଏମିତି ଏଠି ଆମର ସାରୁ ଘାରି ମାଛ ଭଜା ରେଡ଼ି। ଆପଣ ୟାକୁ ଗରମା ଗରମ ଭାତ, ରୁଟି, ପରଠା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଏମିତି ଏଠି ଦେଖନ୍ତୁ, ୟାକୁ ମୁଁ ପ୍ଲେଟ୍ରେ ରଖିନେଇଛି ଆଉ ବାକି ଥିବା ଘାରିକୁ ମଧ୍ୟ ଭାଜି ନେବା। ମୁଁ ଏଠି ଗୋଟାଏ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭିତରେ ପଟରେ ମଧ୍ୟ ମସଲାଟା ଭଲ ଭାବରେ ଭେଦି ଯାଇଛି। ଏମିତି ଥରେ ତିଆରି କରନ୍ତୁ ଆଉ କମେଣ୍ଟରେ ଲେଖିକି ଜଣାନ୍ତୁ କେମିତି ଲାଗିଲା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।